ଶେଷ ପର୍ଯ୍ୟାୟରେ ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଦେଶର କୋଣ ଅନୁକୋଣରେ ଉତ୍ସବର ମାହୋଲ। ଉତ୍ସବ ମୁଖର ସାରା ଦେଶ ଆଉ ଉତ୍ସାହିତ ପ୍ରତିଟି ରାମ ଭକ୍ତ। ସାରା ଦେଶରେ ଭକ୍ତିମୟ ପରିବେଶ। ପ୍ରତିଟି ନାଗରିକ ଖୁସିରେ ଆତ୍ମହରା, କାରଣ ଜନ୍ମଭୂମିକୁ ଫେରୁଛନ୍ତି ରାମଲାଲା। 50 କି 100 ବର୍ଷ ନୁହେଁ, 500 ବର୍ଷ ପରେ ଭବ୍ୟ ମନ୍ଦିରକୁ ଫେରୁଛନ୍ତି ପ୍ରଭୁ ଶ୍ରୀରାମ। ଆଉ ଏଥିପାଇଁ ଦେଶର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଅଯୋଧ୍ୟା ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ବିଭିନ୍ନ ଉପାୟରେ ଭକ୍ତ ରାମଙ୍କ ସେବା କରିବାକୁ ଚାହୁଁଛନ୍ତି। ରାମଙ୍କ ପାଇଁ କିଏ ଉପବାସ ରହୁଛି ତ ଆଉ କିଏ ପୋଷାକ ତିଆରି କରୁଛି। ଜଣେ ଭକ୍ତଙ୍କ ରାମଲାଲାଙ୍କ ପ୍ରତି ଭକ୍ତିଭାବ ଚର୍ଚ୍ଚାର ବିଷୟ ପାଲଟିଛି। ଅଯୋଧ୍ୟାକୁ ସେ ପଠାଇଥିବା ଲଡୁକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଭଗବାନ ରାମଲାଲାଙ୍କ ପାଇଁ ପ୍ରତିଷ୍ଠା ଉପଲକ୍ଷେ ମେହେନ୍ଦପୁର ବାଲାଜୀ ମନ୍ଦିର ପକ୍ଷରୁ 1.5 ଲକ୍ଷ ଲଡୁ ଡବା ପଠାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ କୁହାଯାଇଛି କି, ମେହେନ୍ଦୀପୁର ବାଲାଜୀ ମନ୍ଦିର ପକ୍ଷରୁ ରାମ ଭକ୍ତଙ୍କ ପାଇଁ 1.5 ଲକ୍ଷ ଲଡୁ ଡବା ପଠାଯାଇଛି, ଯେଉଁଥିରେ ଦୁଇଟି ଲେଖାଏଁ ମୋଟ 3 ଲକ୍ଷ ଲଡୁ ରହିଛି। ପ୍ରତ୍ୟେକ ଡବାରେ ଦୁଇଟି ଲେଖାଏଁ ଲଡୁ ରହିଛି। ବଡ଼ କଥା ହେଉଛି, ଗୋଟିଏ ଗୋଟିଏ ଲଡୁର ଓଜନ 500 ଗ୍ରାମ। ଏହିପରି ଭାବେ ଗୋଟିଏ ଡବାରେ ଦୁଇଟି ଲେଖାଏଁ ମୋଟ 3 ଲକ୍ଷ ଲଡୁ ଅଯୋଧ୍ୟା ପଠାଯାଇଛି। କେବଳ ଏତିକି ନୁହେଁ, ଶ୍ରୀରାମ ଭକ୍ତଙ୍କ ସୁବିଧା ପାଇଁ ମେହେନ୍ଦପୁର ବାଲାଜୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ 2000 କମ୍ବଳ ମଧ୍ୟ ପଠାଯାଇଛି। ଏହା ବ୍ୟତୀତ ରାମ ଭକ୍ତଙ୍କ ନିକଟକୁ 1 ଲକ୍ଷ ରାମନାମ ଲେଖାଥିବା ପତାକା ମଧ୍ୟ ପଠାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ, ଏହା ପୂର୍ବରୁ ମେହେନ୍ଦୀପୁର ବାଲାଜୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଅଯୋଧ୍ୟା ରାମ ମନ୍ଦିର ପାଇଁ 5000 କମ୍ବଳ ପଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।